Kitchen Hungama presenting sponsor Very, very light.
Fortune Sunflower Oil.
ମୁଇଁ ଛାଇ ଛନକି ମହୁଲ କସି ନୂଆ ଢାଙ୍ଗିରେ ସୁନ୍ଦରୀ ମନକା। କାଲି ଯାତରା ଠାନେ ହଜିଗଲା ମୋର ନାକର ନଥ କାନର ଝୁମୁକା। ସାହୁ ଘର ବଡ଼ ପୁଅ ସତେ ଭାରି ରସିଆ। ଡାକି ନେଇ ଘିନି ଦେଲା ହଳେ ସୁନା ଫସିଆ। ତାର ପାସେ ମୋର ମନ ଲଖି ଗଲା କିସ କହିବି ରେ, ବାକି ଯାହା ହେଲା ଚୋରା ପିରତି ଅଡୁଆ ଧନ୍ଦା। ଦିନ୍ଦା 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 ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା। ଦିନ୍ଦା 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 ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆରେ ବାପରେ, ଆପଣମାନେ ତ ଭଲରେ ଅଛନ୍ତି। ଆହୁରି ବି ଆପଣମାନେ କ'ଣ କହନ୍ତିନି, ବେଶୀ ହସିଲେ ଆୟୁଷ ବଢେ, ତ ଆମେ ହସେଇବା ପାଇଁ, ଧମାଲ କରିବା ପାଇଁ, କମାଲ କରିବା ପାଇଁ ଆପଣଙ୍କ ଘରେ ପହଞ୍ଚି ଗଲୁ। ଆଉ ଆପଣମାନଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହବ, କାହିଁକି ନା ଆପଣମାନଙ୍କ ପାଇଁ ଆଜି ଆମ କିଚେନ ହଙ୍ଗାମା ପହଞ୍ଚି ପାରିଛି ସମସ୍ତଙ୍କ ଘରେ, ମାନେ ଓଡିଶାର ସବୁଠୁ ବଡ ନମ୍ବର 1 ରିଆଲିଟି ସୋ ହେଇପାରିଛି କେବଳ ଆପଣମାନଙ୍କ ପାଇଁ। ଗୋଟେ ଜୋରଦାର ତାଳି। ୱେଲ୍, ଆଉ ଲେଟ୍ କରିବାନି, ଚାଲନ୍ତୁ welcome କରିବା ଆପଣମାନଙ୍କ ଫେଭରେଟ୍ ସେଲିବ୍ରିଟି ମାନଙ୍କୁ back to back on stage.
ସଫା ପିଲା ଗୁଡାକ ବା, ସଫା ସୁତୁରାରେ ପୁରା ଏକ ନମ୍ବର। ମାନେ ମୁଁ ଗୋଟାଏ ଲୋକ, ଏ ସବୁ ସାଙ୍ଗ ସବୁ ମୁଁ ସଫା କରିବି? ମୁଁ କିଛି ବୁଝିପାରୁନି। ଅଳିଆ କରିବ ତମେ, ଖାଇବ ପିଇବ, ରୋଷେଇ କରିବ, ଅଳିଆ କରି ଫୋପାଡ଼ି ଦେଇ ପଳେଇବ। ମୁଁ ଗୋଟାଏ ଲୋକ ସବୁ ସଫା କରିବି? ମୁଁ ସେଦିନ ମୋ ଅଣ୍ଟା କଚଡ଼ି ପଡ଼ି ଯାଇଥିଲି, ମୋ ଭାଙ୍ଗି ଯାଇଛି ମୋର। ସେ କ'ଣ ଭାବୁଛନ୍ତି ସବୁ ମୁଁ ଜାଣିପାରୁନି ନିଜକୁ।
ଏ ନା, ଇଏ ଠିକ ସେ ହଉନି। ଆରେ ଆଣ୍ଟି, ଓଳାଓଳି ସବୁ କେମିତି ଚାଲିଛି କ'ଣ?
କାଇଁ ପୁଅ, ଆଣ୍ଟି କାହିଁକି? ଆଇ ଡାକୁନ ମତେ।
ଆଉ ତମେ ଦିଦି ଏମିତି ଛୋଟ ଛୋଟ କଥାରେ ରାଗିବ ଯଦି କେମିତି ହବ?
ଆଉ ମୁଁ ରାଗିବିନି ନା କ'ଣ ରାଗିବିନି? ଉଦିତ ଭାଇ ଗୋଟେ ଲୋକ, ଆମର ତ ଭେଦା ମଟର କିଛି କାମ ନଥିଲା, ତାଙ୍କ ବେସିନି ତଳୁ ଭେଦା ମଟର ଗଜା ପୁଣି ଗଛ ବାହାରି ଯାଇଛି କାହିଁକି?
ପ୍ଲାଣ୍ଟେସନ କରୁଛନ୍ତି ସେଠି।
ପ୍ଲାଣ୍ଟେସନ।
ଦିଦି, ମୁଁ ଶୁଣ, ଏଇଠି ଠିଆ ହଉଛି, ମୋ ଗୋଡ଼ ପାଖରେ ଟିକେ ଛାଡ଼ିଦେଲେ ମୁଁ ଟିକେ ଚାଲି ବୁଲି ଦେଖେ କେମିତି କ'ଣ ହେଇଛି।
ଅନେଇଲି ପୁଅ, ତତେ ପକେଇଦେବି ତୋ ପୁରା ପାଛ ଆଗ ଭଲରେ ଓଳେଇ ଦେବି। ଚିହ୍ନିନୁ ମୁଁ କିଏ, ବୁଝିଲୁ?
ଏମିତି ତମେ ରାଗୁଛ ବୋଲି ମୁଁ ତମ ସାଙ୍ଗରେ କଥା ହଉନି। ଏଇଠି ଦେଖ ଆସିକି, ଏଇଠି ଆମ ଭାଇ ଭାଉଜ ଠିଆ ହେଇଥିଲେ, ତାଙ୍କୁ କୁହାଯାଇଥିଲା ମୋଦକ ଗୋଟେ ବନେଇବାକୁ, ମୋଦକ କରିନାହାନ୍ତି। ବେସିନ ଭିତରେ ଚାରିଟା ମଣ୍ଡା ପିଠା ଆ ମେଲା କରି ଅନେଇଛନ୍ତି ମଣିଷକୁ।
ରୋଷେଇ ଆସେ? ମୁଁ ତାଙ୍କୁ କହୁଛି ସନ୍ଧ୍ୟାବେଳେ ଆମ ଘରକୁ ଆସ, ମୁଁ ରୋଷେଇ ଶିଖେଇବି। କେହି ଶୁଣୁଛନ୍ତି ସେ କଥା ଆମର?
ଭାଇ ଭାଉଜର ସବୁବେଳେ ରୋମାନ୍ସ କରିବାରେ ବ୍ୟସ୍ତ, ରୋଷେଇ କରିବେ କେତେବେଳେ ଆଉ ଦିଦି?
ନାଇଁ, ଆଜି ମୁଁ ଗୋଟେ ନିଷ୍ପତ୍ତି ନେଲି, ଚୁପ୍ତରେ ଚାଲ ଆମ ଜାଗାରେ ଠିଆ ହେବା। ଆଜି ଆସିଲେ ସମସ୍ତେ ନିଜ ନିଜ ଜାଗା ଓଳେଇବେ, ତାପରେ ଯାଇ ଠିଆ ହେବେ।
ଦିଦି, ତମେ ଓଳଉନା, ମୁଁ ପଛୁଆ ପଛୁଆ ଯାଉଛି, ଓଳାଅ।
ଆଉ କୁଆଡେ ଯିବ ନା?
ଆଉ ଏଇ ଯୋଉ ଆଣ୍ଟିନା ଖଣ୍ଡକ ତମ ଚୁଟି ଆଗକୁ ବାହାରିଛି, କେମିତି କ'ଣ ବାହାରିଛି ଏମିତି?
ତମେ ଜାଣିନ ତରଙ୍ଗର ଯୋଉ ଭିଲିଆନ ସବୁ?
କଣ ହେ?
ଅନିଲ ପୁଅ, ତୁ ଚିଲ୍ଲାନି, ଯେମିତି ଲାଗୁଛି ମେଣ୍ଢାକୁ ଟନସିଲ ହେଇଛି।
ତୁ ଆସିବୁ ବୋଲି ଏ ଜୀବନରେ ନଥିଲା ଖବର, ଆସ୍ତେ ଆସ୍ତେ ଆସି ଦେଇଗଲା ଫଗୁଣ ବୀର। ଆସୁ ଆସୁ ଆସିଗଲୁ, ଲେଖୁ ଲେଖୁ ଲେଖିଦେଲୁ ପ୍ରେମର ଅଢ଼େଇ ଅକ୍ଷର। ଛାତି ତଳେ ଖାଲି ତୋର ହସ୍ତାକ୍ଷର, ମୋ ଛାତି ତଳେ ଖାଲି ତୋର ହସ୍ତାକ୍ଷର।
ଛାତି ତଳେ ଖାଲି ତୋର ହସ୍ତାକ୍ଷର, ମୋ ଛାତି ତଳେ ଖାଲି ତୋର ହସ୍ତାକ୍ଷର।
रायबरेली में तू बीच बाजारी जब हुस्न दिखाने जाएगी, होश उड़ाने वाली शौक नजर के जो पेच लड़ाने जाएगी। अरे बहन के इतना जेवर गहना, तेज हवा से बच के रहना, गिर जाए तो फिर ना कहना झुमका गिरा रे।
What jhumka? What jhumka?
ନେକ୍ସଟ। ଆଉ ଏତେ ଖାଉଛୁ, ହେଭି ହେଇଯିବ।
ମା ବନେଇଛନ୍ତି ମେସ୍।
ତା ବି ଫର୍ଚୁନ ଅଏଲ ରେ।
ଲାଇଟ୍ ହିଁ ରହିବ।
ଫର୍ଚୁନ୍ ସନଫ୍ଲାୱାର ଅଏଲ୍, ଏଥିରେ ଅଛି ଇମ୍ୟୁନିଟି ବୁଷ୍ଟିଂ ଭିଟାମିନ୍ସ ଏ, ଡି ଏବଂ ଇ।
Very, very light.
ଖରା ବେଲଟାରେ କୁଆଡେ ଯାଉଛୁ ଲାଲ ଗୁଲାବୀ ଲାଇଲା, ତୋର ଲଚକି କମର ଲଚ କରିବା। ଲେଡିଜ ଛତା ନାଇଁ ଧରିଲେ ପଡିଗଲେ ତୁଇ କାଲା, ମୋର କୁଆରା ଛାତି ରଚ କରିବ।
ସଖୀ ସହେଲିଆ ଦେଖୁଛ, ଲାଜ ଲାଗୁଛି ମତେ, ଖୁଲ୍ଲମ ଖୁଲ୍ଲା କାଇଦେ ତୁଇ ଲାଇନ ମାରୁଛୁ ଏତେ, ଆରେ ମାଇଲାରେ ମତେ ମାଇଲାରେ ତୋର ହିରୋ ଚାହାନି।
ମୁଇଁ ପାନ ବାଲା ବାବୁ ରଙ୍ଗିଲା, ତତେ ପାନ ଖୁଏଇ ସାଇକେଲରେ ବୁଲେଇ ନେବି ରାନୀ। ମୁଇଁ ପାନ ବାଲା ବାବୁ ରଙ୍ଗିଲା, ତତେ ପାନ ଖୁଏଇ ସାଇକେଲରେ ବୁଲେଇ ନେବି ରାନୀ।
ଆରେ ପାନ ବାଲା ବାବୁ ରଙ୍ଗିଲା, ଗଲେ ସାଇକେଲରେ ଲାଜରେ ମୁଇଁ ହେମିରେ ପାନି ପାନି।
ଏଇ ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ସେଇ ସତରେ ତୋ ସାଥିରେ ରହିବାକୁ ଇଚ୍ଛା ଭାରି, ପ୍ରେମ ତୋର ବଦମାସ ଭାରି ବଜାରି।
ଓ ପ୍ରେମ ତୋର ବଦମାସ ଭାରି ବଜାରୀ।
ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା, ପରିମାପ ସାରି କହିଦେ ଠାରି ତୁ କିଏ? ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ। ତତେ ଭଲ ପାଏ।
ତୁ ଏମିତି ବନ୍ଦି କଲୁ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ।
ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟ ରେଖାରେ, ମୁଁ କିଏ ମନେ ନାହିଁ ଆଉ।
ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, କରିନେଲୁ ଯେବେ ନିଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
जो देखे एक बार को पलट के बार बार, वो खुदा जाने क्यों तुझे देखने लगता है। सच बोलूं ईमान से, खबर है आसमान से, हैरत में चांद भी तुझको तकता है कि कोई इतना खूबसूरत, कोई इतना खूबसूरत, कोई इतना खूबसूरत कैसे हो सकता है कि कोई इतना खूबसूरत, कोई इतना खूबसूरत, कोई इतना खूबसूरत कैसे हो सकता है।
ୱେଲ୍, ଆମ ସେଲିବ୍ରିଟି ମାନେ ସବୁବେଳେ ଯୋଉ ଉତ୍ପାତ କରୁଛନ୍ତି, ଯୋଉ ହଙ୍ଗାମା କରୁଛନ୍ତି ମଞ୍ଚରେ, ତାଙ୍କ ପୋଲ୍ ଖୋଲିବା ପାଇଁ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ତାଙ୍କ ଫ୍ୟାମିଲିର ଫ୍ୟାମିଲି ମେମ୍ବର୍ସ ମାନେ। ଏମାନେ ଯୋଉ ରେଟ୍ରେ ଏଠି ହଙ୍ଗାମା କରୁଛନ୍ତି, ଆଜି ତାଙ୍କ ଘର ଲୋକଙ୍କଠୁ ଗୋଟା ଗୋଟା କରି ପଚାରିବି, ଏମାନେ ଘରେ ସତରେ ଏମିତି କାମ କରନ୍ତି ନା ଏଠି ଲୋକ ଦେଖାଣିଆ ବାସନ ମାଜୁଛନ୍ତି? ୱେଲ୍, ଆମ ସେଲିବ୍ରିଟି ମାନେ ଆମର ବ୍ୟାକ୍ ଟୁ ବ୍ୟାକ୍ ଏଣ୍ଟ୍ରି କରିଗଲେ, କିନ୍ତୁ ଆମର ସେ ସାଇକେଲଟା ମାନିଲି ରେ। ତମେ ସେ ଯୋଉ ସାଇକେଲଟିରେ ଆସିଥିଲ, ସେଟା ସିଏ ହିଁ ସୁନ୍ଦର ଲାଗୁଥିଲେ। ତମେ କୋଉଠୁ ଆଣିଲ, ଚୋରି କରି?
ନିଜେ କିଣିଥିଲି ଆଉ।
ଜମା ନାଇଁ, ମୋ ପଡ଼ିଶା ଘରୁ ନେଇକି ପଳେଇ ଆସିଛନ୍ତି।
ନାଇଁ, ସେ ତମ ଘରକୁ ଯାଇଥିଲେ, ତାପରେ ପଡ଼ିଶା ଘରୁ ଚୋରି କରିଛନ୍ତି। ହଉ ଛାଡ଼, ଏଇଠି ଟେବୁଲରେ ଚୋରି
ନାଇଁ, ଆଗେ ପଡ଼ିଶା ଘରକୁ ଗଲେ, ତାଙ୍କଠୁ ସାଇକେଲ ନେଇକିନା ମତେ ସେଥିରେ ବସେଇକି ଆଣିଲେ, ଆଉ ଅଧା ରାସ୍ତାରେ ଓହ୍ଲେଇ ଦେଇକି ନିଜେ ଏଣ୍ଟ୍ରି ମାରିଲେ। ମୁଁ ପୁଣି ଦୌଡ଼ି ଦୌଡ଼ି ଆସିକି ନିଜେ ବସିଲି।
ତାହେଲେ ଆଣିଛି ନା ନାଇଁ? ତମେ ବୁଲେଇଛି ନା ନାଇଁ?
ଓକେ, ମୁଁ ଜାଣିଥିଲି ଆଗରୁ ଏଇ ମଞ୍ଚରେ ଖାଲି ଡାଲି ଚାଉଳ ଚୋରି ହଉଥିଲା, ଏବେ ପର ଘରୁ ସାଇକେଲ ବି ଚୋରି ହେଲାଣି, ତାପରେ ପର ଘର ଝିଅ ଚୋରି କରି ଭରା ଖାଇବେ, 18 କିଲିଆ ମାଡ଼। ଓକେ, ହେଲେ ଏଇ ମଞ୍ଚରେ ଏବେ ଯିଏ ନ ଆସିବେ ଆଉ ତାପରେ ଆମମାନଙ୍କର କିଛି ଅସ୍ତିତ୍ୱ ନାହିଁ, ଆମେମାନେ କିଛି କରିପାରିବାନି, ଏମିତି ଖାଲି ଝଗଡ଼ା ଲାଗିପାରିବା, ଚୋରି କରିପାରିବା, କିନ୍ତୁ ଘଟଣା କ'ଣ ଚୋରି କରିବ ସେଇଟା ବି ଜଣେ ଆମକୁ କହିବା ଦରକାର କି ନାହିଁ? ମାନେ ଆମ ମଞ୍ଚର କିଙ୍ଗ ଯିଏ ନ ଆସିଲେ ଆମ କାହାଣୀ ଅଧା, ଆମ କାହାଣୀ ଅଧୁରା। ତ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ମାଷ୍ଟର ସେଫ୍ ଅବିନାଶ ସାର୍। ନମସ୍କାର ସାର୍।
ନମସ୍କାର।
କିଡ଼ିତା ଗଗତି ଗନ ଧେଇ, କିଡ଼ିତା ଗଗତି ଗନ ତା ଝମ୍ ତା କିଟ୍ଟା ଝିଣା ତା ଝମ୍ ତା କିଟ୍ଟା ଝିଣା ତା ଝମ୍ ତା କିଟ୍ଟା ଝିଣା ଧେଇ।
ଗିଡ଼ିତା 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 ଥେଇ ଥେଇ ଦିଗି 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 ଥେଇ। ଆରେ ସେଟା ମୁଣ୍ଡରେ ମାରିବା କଥା କହ।
ଆଗ ତୁଣ୍ଡରେ ମାରି, ତାପରେ ମୁଣ୍ଡରେ ମାରି।
ଆଉ ମାରନି ତ।
ଭଦ୍ରାମି ଜାଣିନ, ସେଠୁ ରିଭର୍ସ କେମିତି ଆସିଯାଏ, କେମିତି ଆସିଥାନ୍ତା କେମିତି?
ଓଲଟା ଚାଲିକି।
ବ୍ୟାକ୍। ଥେଇ ଥେଇ ତା ଦି ତରିକାରେ ଥେଇ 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 ତା ଦି ତରିକାରେ ଥେଇ। ପୋଲିଓ ହେଇଗଲା କି? ବେତାଳୁଆ କୋଉଠିକାର ତାଳ ଗେଲ ତ ନାହିଁ।
ଆଉ କଣଟା ଅଛି ମୋର?
ଆଉ ଶିଖେଇଥିଲେ ଗୋଟେ, କରୁଛ ଗୋଟେ।
ସୋମୁ ଭାଇ, ତମେ ଶିଖେଇଥିଲ?
ହଁ।
ସାର୍, ଏମାନଙ୍କର କାଣ୍ଡ କାରଖାନା ଦେଖିକି ମତେ ଏଇ ସିଦ୍ଧାନ୍ତରେ ମୁଁ ଉପନୀତ ହଉଛି ଯେ ଜଲ୍ଦି ଜଲ୍ଦି ଏମାନଙ୍କୁ ହଇରାଣ କରିବାର ସାମଗ୍ରୀ ବତେଇ ଦିଅନ୍ତୁ।
ନିଶ୍ଚୟ ମୁଁ ସେମିତି ଗୋଟେ ଜିନିଷ ନେଇକି ବି ଆସିଛି ଆଜି।
ସତରେ?
ଆଜି ୟେସ୍, ମୋମୋଜ। ଠିକ ଅଛି, ସେଟା ହଉଛି କଦମ୍ବ ମୋମୋ। ଇମେଜ ଦେଖିଲା ପରେ ତମକୁ ପୁରା କ୍ଲିୟର ହେଇଯିବ କି ଆମକୁ କ'ଣ ବନେଇବାର ଅଛି। ଠିକ ଅଛି, ଓକେ, ଚାଲ ଦେଖିଦେବା। ବେସିକାଲି ଯୋଉ ମୋମୋର ଫିଲିଂ ତମେ ଯୋଉ ଥାଏ ଚିକେନର ଫିଲିଂ, ସେ ଫିଲିଂ ଉପରେ ଚାଉଳକୁ ଯଦି ଆମେ କୋଟ୍ କରିକି ଷ୍ଟିମ୍ କରିବା, ସେଇଟା ହେଇଯିବ ଆମର ଏମିତିଆ କଦମ୍ବ ମୋମୋ।
ଆପଣମାନଙ୍କୁ ଏଇ କଦମ୍ବ ମୋମୋ ବନେଇବା ପାଇଁ ଯାହା ବି ସାମଗ୍ରୀ ଦରକାର, ତ 2 ମିନିଟ୍ ଭିତରେ ଯାହା ଯାହା ଇନଗ୍ରିଡିଏଣ୍ଟସ୍ ଆପଣମାନଙ୍କୁ ଦରକାର ଆପଣ କଲେକ୍ଟ କରିପାରିବେ। ତ ଏବେ ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେବାକୁ ଯାଉଛି। 3, 2, 1 and go। ଆଜି ଯୋଉ ନଣ୍ଡା ମୁଣ୍ଡରେ କାଳିସୀ ଲାଗିବାର ଜିନିଷ ଦେଇଦେଲେ ରୋଷେଇ, ଆକ୍ଚୁଆଲି ଆମ ଛୁଆ ପାରିବେ ତ?
ଆରେ ନିଶ୍ଚୟ, ଦିସ୍ ମାନେ ଏଇଟା ସବୁଠୁ ଇଜି ରେସିପି। ଆଜି ପର୍ଯ୍ୟନ୍ତ ଯେତେ ସାରା ରେସିପି କରିଛନ୍ତି ନା, ଏଇଟା ହେଉଛି ସବୁଠୁ ଇଜି ରେସିପି। ମୋତେ ତିନିଟା କଦମ୍ବ ମୋମୋ ଦରକାର, ତା ସହିତ ଗୋଟେ ଭଲ ଫ୍ଲେଭରଫୁଲ୍ ଚଟନି ଦରକାର ଯୋଉଟାକି ତା ସହିତ କମ୍ପ୍ଲିମେଣ୍ଟ କରୁଥିବ। ଆଣ୍ଡ ୟା ପାଇଁ ତମକୁ 30 ମିନିଟ୍ ମିଳିବ ଆଣ୍ଡ ତାର ଟାଇମ୍ ଷ୍ଟାର୍ଟ ହେଉଛି।
3, 2, 1 and go।
ଚାନ୍ଦିନୀ ଦିଦି, ମୁଁ ଆଜି ରୋଷେଇ କରିପାରିବିନି।
କଣ ହେଲା?
ମୋ ଆପ୍ରନ୍ ଛିଡି ଯାଇଛି, ମୁଁ ଆଜି ରୋଷେଇ କରିପାରିବିନି।
ମୋ ଠାରୁ ନଉନା।
ଗନ୍ଧିଆ ପୋକ।
ସବୁ ଆପ୍ରନ ପିନ୍ଧିବ, ନହେଲେ ଜାଙ୍କ୍ଲିନ ଦିଦି ଛଡେଇ ନେଇଯିବେ।
ତୋରି ଆଗ ଆଣିବି। ପିନ୍ଧିଦେଲା ତ।
ଅପା, ତମେ ପୁଣି ଆମ ଘର ଭାଙ୍ଗିବାକୁ ଆସିଲ?
ଦେଖ, ଜାଣିଛୁ, ଗୋଟେ ବଡ ଭଉଣୀଟା ଦେଇଦେ।
ଗୋଟାଏ ଅଛି।
ଦେ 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 ଦେ।
ଅପା।
ମୁଁ ତ ଗୋଡ଼ ଧରି ଦଉଛି, ଦେ।
ଅପା, ତମ ସାଇଜକୁ ହିଁ ହବନି ବା, ଦେଖୁନ।
ଦେଲୁ ଦେଖିଆ।
ମୁଁ ଭାବିଲି ଆମେ ବହୁତ ରୋଷେଇ କରିଦେଲୁ।
ଦେବି ଗୋଟେ କଣ୍ଡିସନ।
ତାଙ୍କୁ ତାଙ୍କର ମୁଁ ତମକୁ ଜିତେଇ ଦେବି ଯଦି ତମେ ତାଙ୍କୁ ସେଇଟା ଦବ।
ଏଇଟା ମୋର ଏଇଟା।
ଗୋଟେ କାରଣ ପାଇଁ ବି ମୁଁ ଏଠିକି ଆସିଛି। ତାଙ୍କୁ ଦିଅ।
କାହିଁକି?
ତମେ ଆସ।
ଦିଦି।
ଆସ।
ଆଉ ମୁଁ କୁଆଡେ ଯିବି?
ତମେ ବି ଆସ।
ଆରେ, ଆମର ଏଠି ଜଳିଯିବ।
ତମେ ଦି ଜଣ ଯାକ ଆସ।
ଦିଦି, କିଏ ନେଇଯିବ ଦିଦି?
କେହି ନେବେନି।
ଦିଦି, ଚୋର ଗୁଡାକ ଅଛନ୍ତି ଦିଦି।
ଅଧା ଅଧା ଅଧା। ଯିଏ ଯାହା ନବ ସବୁ ତମକୁ ଆଣିକି ଦେବି।
ଜାଗାକୁ ଯାଇ ରୋଷେଇ କରୁନ, କିଏ ତମ କାଉଣ୍ଟରରେ କିଏ ଅଛି?
ଦିଦି।
ତ ମୁଁ ଚାହୁଁଛି କି ସେମାନେ ତମର ସବୁ ଚୋରି ଚାରି କରି ନେଇଯାଉଛନ୍ତି, ତମକୁ କିଛି କାମ କରିଦଉନାହାନ୍ତି। ସେ ଝିଅଟି କାମ କଲା ବେଳେ ତମେ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହଉଛ।
ହଁ।
କେତେବେଳେ?
ହଁ।
ସବୁବେଳେ। ମୁଁ ଇଭେଣ୍ଟ ଆସିବା ପୂର୍ବରୁ ସବୁ ଏପିସୋଡ ଦେଖିଥିଲି, ଏ ଟୋକା କେବେ ନଥିଲା ତା ଇଏରେ।
ଏ ଟୋକା। ତୋର ଟୋକା ଡାକୁଛ?
ଓକେ, ଏଇଟାର ଗୋଟେ ସମାଧାନ ହଉଛି, ମୁଁ ଚାହୁଁଛି କି ତମେ ଦି ଜଣ ଗୋଟେ ଡାନ୍ସ କର।
ସତ ଆଉ ଭାବନାର ଯେବେ ମିଶିଥିଲା ଆଖିଠାର ଦେଖା ହେଲା ତୋ ସାଥେ, ହେଲା ତୋ ସାଥେ।
ଚାନ୍ଦ ଚାନ୍ଦିନୀର ଯେବେ ଗଢ଼ା ହେଲା ପ୍ରେମ ଘର, ମନ ଦେଲି ମୁଁ ତତେ, ଦେଲି ମୁଁ ତତେ।
ମୁଁ ହେଲେ ମଲ୍ଲାର ମୟୂରୀ, ତୁ ମୋର, କେବେ କହରେ ଭିଜିବୁ?
ଭାବନାରେ ତୋର ଭିଜିବାର ବାର କେବେ ସତରେ ଆସିବୁ?
କହିବା ଆଗରୁ ବୁଝା ପଡ଼ିଗଲା ଏମିତି ଆମର ଏଇ ସଂଯୋଗ। ତୁ ଆସମାନି ପରିଟିଏ, ମୁଁ ଆନମନ ପାଗ। ତୁ ଅଦିନିଆ ମୌସୁମୀ, ମୁଁ ଅସର ମେଘ।
ମୋ ଆସମାନି ପରିଟିଏ, ତୁ ଆନମନା ପାଗ। ମୋ ଅଦିନିଆ ମୌସୁମୀ, ତୁ ଅସର ମେଘ।
ଦିଦି, ମୁଁ ଗୋଳେଇବି କୋଉଥିରେ, ହାତରେ?
ଏ ଭାଇ, ତମେ ଟିକେ ପାଟି ବନ୍ଦ କର। ମୁଣ୍ଡରେ ଗୋଳା। ଏଠି ଏମାନେ କରିପାରୁନାହାନ୍ତି।
ମୁଣ୍ଡରେ କେମିତି ଗୋଳେଇବି?
ଦେଖେ।
ଦେଖ, ଏପଟେ କାନ୍ଧରେ ହାତ ପକେଇ ଠିଆ ହେଇ ପଡିଛି।
ଶୁଣ, ମୁଁ ଗୋଟେ ମିଶନ ନେଇ ଆସିଛି, ଛାଡ଼ିଦିଅ ମୋ ହାତ।
ଆଚ୍ଛା, ଶୁଣ ଶୁଣ, ତମ ମିଶନ ସରିଗଲା ଯଦି ତାହେଲେ ମତେ ଟିକେ କହିବ କି? କାହିଁକିନା ମତେ ଟିକେ ଲଙ୍କା ଦରକାର।
ସାରିବାକୁ ଦିଅ ନା। ଆକ୍ଚୁଆଲି ମୁଁ କହିବାକୁ ଆସିଛି କି ତମେ ଯଦି ମତେ ଟିକେ ଗୋଲମରିଚ ଦିଅନ୍ତ।
କି ମରିଚ? ଗୋଲମରିଚ?
ଗୋଲମରିଚ।
ହଁ।
ବ୍ଲାକ୍ ପେପର ଯାହା କୁହନ୍ତି।
ସେଟା କୋଉଠି ମିଳେ?
ସେଇଟା ଆମ ଗାଁ ଆଡ଼େ ମିଳୁନଥିଲା, କିନ୍ତୁ ଦୋକାନରେ ମିଳେ। ତ ମତେ ଦେଲେ ଅତି ଖୁସି ଲାଗନ୍ତା, ପ୍ଲିଜ।
ସେଟା ଆମ ପାଖରେ ନାହିଁ।
ମୁଁ ଦେଖିଛି, ତମେ ଆଣିଲା ବେଳେ ମୁଁ ଦେଖିଥିଲି, ମିଛ କୁହନି।
ସେଟା କୋଉଥିରେ ୟୁଜ ହୁଏ ଆମେ ଜାଣିନୁ।
ସେଟା କଣ? ମୁଁ ସେଟା ଜାଣିନି, ସେଟା କେମିତି ଦେଖାଯାଏ ବି ମୁଁ ଜାଣିନି।
ତାମାନେ ମୁଁ ଆଜି ନଇଁ ପଡିଛି, ତମେ ମତେ ବିଧାୟ ମାରୁଛ। ଆଉ ତମେ ତ ନଇଁ ଥିବ, ମୁଁ ବିଧା ଆରଟା କହୁଣିଆ ଖୁନ୍ଦା ଗ୍ୟାବି ଦେବି ଧରିକି।
ନାଇଁ, ଆମେ
ତେଣୁ ଏଇଟା ସମୟ ଅଛି, ମତେ ଦେଇଦିଅ, ମୋ ଟିକେ ଦେଇଦିଅ, ମୁଁ ପଳେଇବି, କିଛି କହିବିନି।
ଗୋଟେ ହିରୋଇନ ଉପରେ କଣ ହାତ ରଖିଛୁ?
ଗୋଟେ ହିରୋଟା ଆଉ ହିରୋଇନ ଉପରେ ରଖିବ ନା, କମେଡିଆନ ରଖିବ ନା?
ତା ପାର୍ଟନର, ତୋ ପାର୍ଟନର ଉପରେ ରଖିବା ହାତ? ତୋ ଜାଗା ଯାଉନୁ।
ତମେ ରଖିକି ଆସିଲା ଏଇନା, କେତେ ମିଛୁଆଟା କିରେ।
ଆ ତୋ ଘରୁ ତୁ ଯାଉନୁ। ଏଇ, ତୋ ଘରୁ ତୁ ଯା। ଏଠି କଣ ହାତ ପକଉଛୁ?
ହ୍ୟାଲୋ।
ଆରେ କଣ?
ଘରଟା କୋଉଠି?
ଆରେ ନେଇଗଲେ, ନେଇଗଲେ।
ଭାଇ, ତମେ ଏମିତି ହୁଅନି। ଭାଇ,
ଆରେ ନାଇଁ ନାଇଁ।
ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ଯେତେବେଳେ ସେଠି କେତେ ମଳାମଳି ମୁଁ କରିଛି, ମୋ ହାତରୁ ଚୋପା ଛାଡ଼ିଗଲାଣି।
ତାହେଲେ ସୋୟା ସସ୍ ତମ ପାଖରେ
ନେଇଗଲା, ଦେଖେ।
ନେଇଯା।
ପାର୍ଟନର ନେଇଗଲା।
ଆଚ୍ଛା।
ଜ୍ୟାକଲିନ୍, ମୁଁ ଚାହିଁବି ଆମ ଗୁଲୁଗୁଲିଆ ଭାବି ଗୋଟେ ଗୁଲୁଗୁଲିଆ କଣ୍ଠରେ ଗୋଟେ ଗୁଲୁଗୁଲିଆ ଗୀତଟେ ଗାଇବେ।
ସବୁ ଜନମରେ ଏଇ ଜୀବନରେ ସାଥୀ ହେଇ ଆସୁଥା ମୋ ହାତ ଧରି ଚାଲୁଥା।
ନାଇଁ ନାଇଁ ନାଇଁ, ପେଟ ଧରିଛ, ପେଟ ଧରିଛ।
ହାତଟା ଏଇଠି ତମର।
କାହିଁକି ମୋ ସ୍ୱାମୀକୁ ଖାଇବାକୁ ପିଇବାକୁ ଦେଇ ପେଟ ବଡ କରି ଯେତେ କଥା ତୁ କହ, ପେଟରେ କାଇଁ ନଜର ପକେଇଛୁ?
ହାତ, ହାତ ଧର, ହାତ ଧର।
ତମକୁ ଡାକିଥିଲି, ଡାକିଥିଲି। ଛୁରୀଟା ଦେଲ, ହାତଟାକୁ ଏଇଠୁ କାଟିଦେବି, ଆଉ ଧରି ପାରିବନି।
ତମର କଣ କିଛି କାମ ଧନ୍ଦା ନାହିଁ? ଏ ସ୍ୱାମୀ ସ୍ତ୍ରୀ ଭିତରେ କାହିଁ ପଶୁଛ?
ବୁଝିପାରୁନ, ମୁଁ ବା ରାମ ଲକ୍ଷ୍ମଣଙ୍କ ଭିତରେ ହନୁମାନ।
ରାମ ଲକ୍ଷ୍ମଣଟା କିଏ ଏଠି? କିଏ? ଆରେ ହେ, ଲକ୍ଷ୍ମଣଟା କିଏ?
ଡ୍ରାମା ବୋଲ।
ଆଉ ଟିକେ ନାଇଁ ନାଇଁ, ମୁଁ ହଉଛି ରାମ ସୀତାଙ୍କ ଭିତରେ ହନୁମାନ।
ନାଇଁ ନାଇଁ, ତୁ ହଉଛୁ ରାମ ସୀତାଙ୍କ ଭିତରେ ଜାମ୍ବବାନ।
ଠିକ।
ବେଲଣା ଧରିକି ଯା ବାଡ।
ଚାଲ।
ଯାଅ ତମ
ମାର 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 ମାର।
ସେଇଟା ହିଁ ଦରକାର, ସେଇଟା ହିଁ ନେଇଯାଇଛି ଆମର।
ମାରିକି ମୁଣ୍ଡ ଫୋଡ଼ି।
ସେଇଟା ହିଁ ନେଇଯାଇଛି, ସେଇଟା ହିଁ ନେଇଯାଇଛି, ଦେଇଦିଅ, ଦେ।
ଚୁପ୍ ରୁହ, ଦଉଛି।
କାହା ମୁହଁରେ ଚାମଚ ଦେବି କହୁଛ? ମୋ ମୁହଁରେ ଚାମଚ ଦେବି ନା?
ଆରେ ଅଣ୍ଡା ମୁହଁରେ ଚାମଚ ଦିଅ।
କଣ?
ସୋନାଲି, ଅଣ୍ଡାକୁ ବାଗେଇକି ତୋତେ ଚିଆଁ ବାହାରି ଆସିବ ନହେଲେ।
ନାଇଁ ନାଇଁ, ତମ ଅଣ୍ଡାରୁ ଡାଇନୋସର ବାହାରିବ, ଦେଖ ତା ଭିତରେ।
ଆମ ଡାଇନୋସର ପଡି ସାରିଲେଣି, ତମର ପଡୁନି କାହିଁକି?
ଝିଟିପିଟି ଅଣ୍ଡା, ଝିଟିପିଟି ଅଣ୍ଡା।
ଆଜି ସମସ୍ତଙ୍କ ଫ୍ୟାମିଲି ମେମ୍ବର ଆସିଛନ୍ତି। କାହାର ଭଉଣୀ ଆସିଛନ୍ତି, କାହାର ମମି ଆସିଛନ୍ତି, କାହାର ପାପା ଆସିଛନ୍ତି, କାହାର ଅଙ୍କଲ ଆସିଛନ୍ତି, କାହାର ସାଙ୍ଗମାନେ ଆସିଛନ୍ତି, କାହାର ଭାଇ ଆସିଛନ୍ତି। ଆଜି ଏମାନଙ୍କ ସାଙ୍ଗରେ ଟିକେ କଥା ହବା। ଇଏ ଦି ଜଣ ଯାକ ଯେମିତି ହଉଛନ୍ତି, ତମ ଘରକୁ କିଏ ଆସିଛନ୍ତି କିରେ? ସତ କୁହ।
କଟି।
ସୁସୁ ଯିବ?
ନାଇଁ, କଟି ତମେ ଏମିତି ପଚାରିଲେ ମୁଁ କହିବିନି।
ମୋର ବଡ ଭଗିନୀ ଆଉ ସାନ ଭାଇଟି ଆସିଛନ୍ତି।
ଆରେ ଆରେ ଆରେ, ସିଏ ତ ବହୁତ ଫେମସ, ତାଙ୍କୁ ସମସ୍ତେ ଚିହ୍ନିଛନ୍ତି ତମ ଠାରୁ ଅଧିକା। ତ ଆମେ ଟିକେ ତାଙ୍କ ସହିତ କଥା ହବା।
ତାହେଲେ ଯିବାନି, ଥାଉ, ଯିବାନି, ଥାଉ।
ସତରେ।
ସତରେ।
ତ ଆମେ କୃଷ୍ଣାଙ୍କୁ ତ ଦେଖିଲେଣି ବହୁତ ଦିନ ହେଲାଣି, ସିଏ ଆମ ମଞ୍ଚରେ ବଢିଆ ରୋଷେଇ କରୁଛନ୍ତି। ତ ତାଙ୍କ ଭାଇ ଭଉଣୀ ଆଜି ଆସିଛନ୍ତି। ହାଇ।
ନମସ୍କାର ଦିଦି।
ନମସ୍କାର। ଆକ୍ଚୁଆଲି ତମେ ସମସ୍ତେ ଗୋଟେ ନର୍ମାଲ ଲାଇଫରେ ବଞ୍ଚୁଥିଲ, ହଠାତ୍ କି ତମେ ସମସ୍ତଙ୍କ ମନରେ ଗୋଟେ ସ୍ପେଶାଲ ଘର କରିଦେଲ। ତମ ସାହିରେ କି ତମ ଘରେ କେହି ହଠାତ୍ କି ଜାଣିନଥିବେ ତମେ ମାନେ ଏତେ ଫେମସ୍ ହେଇଯିବ। ଏମିତି ଆଇଡିଆ ମୁଣ୍ଡକୁ କେମିତି ଆସିଲା ଯେ ଆମେ ଏମିତି କଣ୍ଟେଣ୍ଟ କ୍ରିଏଟ୍ କରିବା ଆଉ ଲୋକମାନେ ଆମକୁ ଭଲ ପାଇବେ?
ଆଇଡିଆର ପ୍ରଥମ ମୂଳ କାରଣ ହେଲା ଆମ ଅପା, କ୍ରିଷ୍ଣା ଅପା।
ଆଚ୍ଛା।
ସିଏ ଖାଲି ଆସିବ, କହିବ କି ଯେ ଦିଦି ଆଜି ଏଇ କଣ୍ଟେଣ୍ଟଟା କରିବା, ଲେଖ ଲେଖ, ଡାଇରୀରେ ଲେଖ, ଡାଇରୀରେ ଲେଖ।
ଷ୍ଟାର୍ଟିଂରୁ କଣ୍ଟେଣ୍ଟ କଥା ଆରମ୍ଭ କେମିତି ହେଲା, ମାନେ ମୁଣ୍ଡକୁ କେମିତି ଆସିଲା ଯେ ଆମେ କଣ୍ଟେଣ୍ଟ କରିବା?
ସେ ଯୋଉଠି ଝଗଡ଼ା ହେଉଥିବ, ସେ ଖାଇବା ପିଇବା ଛାଡ଼ିକି ମତେ ଡାକିକି କହିବ ଚାଲ ଦେଖିବା ସେଇଠୁ। କୋଉଠି କିଏ ତରକାରୀ ଆମ ସାଇଡ୍ ଘର ଯଦି ଆମକୁ ସରି ଯଦି ଦେଖୁଥିବେ, ସେ ଯଦି ତାଙ୍କର ସନ୍ତୁଳା ହେଇଥିବ, ଶାଗ ହେଇଥିବ ଦେବେ, ଯୋଉଦିନ ମଟନ ହେଇଥିବ ଦେବେନି। ତ ସେ ମତେ କହିବ
ବ୍ୟସ୍ତ ହନି, ତାଙ୍କ ଟିଭି ବା ତାଙ୍କ ସ୍ୱାମୀ ଝଗଡ଼ା ବେଳେ ଭାଙ୍ଗି ଦେଇଛି, ଦେଖିବେନି, ତୁ କହ।
ଘରକୁ ଗଲେ ଆଜି ପଡିବ।
ତ ସେ ମତେ ସେଦିନ କହିବ କି ଦିଦି ଦେଖିଲୁ ନା ବାସୁନି ମଟନ ହେଇଛି, କାହିଁ ଦେଲା, କବାଟ କିଣି ଦେଇଛି, କିନ୍ତୁ ଶାଗ ତରକାରୀ ସନ୍ତୁଳା ଦିନ ରାଧେ ଖାଇବୁ।
ଅପା, ମଟନ ଅଛି?
ନାଇଁ ଲୋ, ମଟନ କଣ ଅଛି, ଦି ପିସ୍ ଆଇଥିଲା ବା।
କଣ ଅପା, ତମେ ଏବେ ଖାଉଥିଲ, ମୁଁ ଦେଖିଲି, ଦବନି?
ଆରେ ମୁଁ ତତେ ସଂସାର ସାରା ଖୋଜିକି ଆଇଲିଣି, ତୁ ଏଇଠି କଣ କରୁଛୁ?
ଅପା, ପାନ ଖଣ୍ଡ ଦିଅନି।
ଇଲୋ କେମିତି ଦେବି ବା?
ଆ ପେପରରେ ଗୁଡ ହେଇ ଦବୁ।
ଆରେ ପେପରରେ ଆଣିବି କୋଉଠୁ ବା?
ଇଲୋ ଅଟାରୁ କଲେ ଦଉନୁ।
ଇଲୋ ଦେ ବା ଟିକେ ଜିରା ଫିରା ନେଇ ଆ ବା ସେଇଠୁ।
କାଇଁ କଣ ତୋର ନାହିଁ? ଆ ମୋରି ସବୁବେଳେ ଦେଖ ଦେଖ ଦଉଛୁ।
ଇଲୋ ସବୁ ଆଳେ ମଲୁ, କ୍ୟାମେରା ଲାଗିଛି ବା, କାଇଁ ସେମିତି ହଉଛୁ?
Thank you so very much, Radhe and Krishna. Ankit.
ହଁ।
ଧନ, ତମେ ଜାଣିଛ ଆଜି ତମ ପାପା ଆସିଛନ୍ତି? ଜାଣିଛ?
ମୁଁ ନେଇକି ଆସିଛି ସାଙ୍ଗରେ।
ଅଙ୍କଲ ପ୍ରଣାମ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଭଲ ଅଛି।
ଆଉ ଅଙ୍କିତ ତମର ଭଲ ପିଲାଟି?
ବଢିଆ ପିଲା।
ଆଣ୍ଟି ଗଲା ପରେ ଇଏ ରୋଷେଇ କରେ ଘରେ?
ସେ ଚିକେନ ଭଲ କଷେ।
ଖାଲି ଚିକେନ ବନାଏ? ଆଉ ଯୋଉଥିରେ ବାର ନଥାଏ?
ଚିକେନ କରେ। ନାଇଁ, ଚିପ୍ସ କରେ, ଚିକେନ କରେ, ଅରୁଆ କରେ, ଡାଲମା କରେ, ଯୋଉ ବାର ଯାହା ପଡିବ।
ସବୁ କରେଟି? ତାକୁ ସବୁ ଆସୁଛି ଟି?
ସବୁ ଆସିଛି।
ଆରେ କୁଳାଙ୍ଗାର।
କଥା ହେଲା କ'ଣ କି, ଯେତେବେଳେ 19ରେ ମା ଏକ୍ସପାୟାର୍ଡ କରିଗଲେ, ତାପରେ ହଠାତ୍ କୋଭିଡ଼ ଆସିଗଲା। ତ କୋଭିଡ଼ ଟାଇମ୍ରେ ଆକ୍ଚୁଆଲି କିଛି ମାନେ ଆମମାନଙ୍କୁ ରନ୍ଧା ଜଣା ନାହିଁ, ବାବା ଆଉ ମୁଁ, ତାଙ୍କୁ ଜଣା ନାହିଁ, ମୋତେ ଜଣା ନାହିଁ। ତ ସେତେବେଳେ ୟୁଟ୍ୟୁବ୍ ବହୁତ କାମ ଦେଲା। ତ ୟୁଟ୍ୟୁବ୍ରୁ ବହୁତ ଦେଖି ଦେଖି କରିବାକୁ ପଡ଼େ। ତାପରେ ଯେମିତିକି ଇଏ ଆକ୍ଚୁଆଲି ମୋ ମା, କାହିଁକିନା ଚାନ୍ଦିନୀ ମୋତେ ବହୁତ ଟାଇମ୍ ସେତେବେଳେ ଖାଇବା କରିକି ଦେଇଛନ୍ତି। ମାନେ ଯେତେବେଳେ ମା ଏକ୍ସପାୟାର୍ଡ କରିଗଲେ, ସେ ଗୋଟାଏ ମଣିଷ ଯିଏକି ମୋତେ କହିଥିଲା କି ତୁ ମୋତେ ମା ଡାକ, ଆଣ୍ଡ ସବୁଦିନ ଲିଟରାଲି ସେ ଖାଇବା ନେଇକି ଆସେ ମୋ ପାଇଁ, ଆଣ୍ଡ ମୁଁ ତା ଥ୍ରୁରୁ ଟିକେ ଭଲ ଘରେ ହିଁ ଖାଇବା ପାଉଥିଲି। ତ ମାନେ ଏଠି ଯେମିତି ବହୁତ ସାରା ମୋର ଯେମିତି ଫ୍ୟାମିଲି ମେମ୍ବର ଏଇ ଜାଗାରେ ଅଛନ୍ତି, ଯେମିତି ଇଏ ଗୋଟେ ମୋର ଭଉଣୀ, ସେ ମୋର ଗୋଟେ ଭାଇ, ବହୁତ ଟାଇମ୍ ଖାଇବା ଦେଇ ଚଳେଇଛନ୍ତି।
ଆଉ ଯଦି ଲାଇଫରେ ମା ନଥାଏ?
ଆକ୍ଚୁଆଲି
ସବୁ ମନ୍ଦିରରେ
ବହୁତ ପାଥେଟିକ୍ ଲାଗେ ସିଚୁଏସନରେ।
ମାଗିଛି ଏତିକି ରାହା, ମୁଁ ଜିଇଥିବା ଯାଏ ମୋ ପାଖେ ରହିଥାଉ ମୋ ମା।
ଗୋଟେ କଥା କହିବାକୁ ଚାହୁଁଛି, and first thank you, thank you first କହିବି। ତ ଏସବୁ ଭିତରେ ଗୋଟେ କଥା କହିବି କି ସବୁ ତ ତୁ ଜାଣୁଛୁ, ସବୁ ତ ହେଇସାରିଲାଣି, ବାହାଘରଟା କରେଇ ଦଉନୁ ଟିକେ।
କହିଦିଅ କହିଦିଅ ମୋ ବୋଉକୁ, ମୁଁ ବାହା ହେବି, ବାହା ହେବି ସେଇ ଝିଅକୁ। କହିଦିଅ କହିଦିଅ।
ସିରିୟସଲି ଅନେଇଛି ଗୋଟେ କଣ ମାନେ ମୋ ବାହାଘର କରିଦେ।
ଆଉ ସେ କହୁଛି ସବୁବେଳେ ମୋ ପାଇଁ ଗୋଟେ ଝିଅ ଠିକ କର, ମୁଁ କୋଉଠୁ ଝିଅ ଠିକ କରିବି?
ନାଇଁ ନାଇଁ, ଚାନ୍ଦିନୀ ଦିଦି, ଅଙ୍କିତ ଭାଇ, ମୁଁ ଆସୁଛୁ ଆପଣଙ୍କ ସଉତୁଣୀ। ସଉତୁଣୀ ମୁଁ ଆସୁଛୁ।
ସଉତୁଣୀ?
ହଁ।
ଆବେ ଫାଷ୍ଟ ଜଣେ କିଏ ହଉ, ତାପରେ ସଉତୁଣୀ।
ତମ ସଉତୁଣୀ ସିଏ।
ଅଙ୍କଲ, ଆପଣଙ୍କୁ କିଏ ପସନ୍ଦ ମୋ ହିସାବରେ କୁହନ୍ତୁ।
ଆମର ଦେଶୀ ଝିଅ ପସନ୍ଦ।
ଅଙ୍କଲ, ମତେ ଚିତା ପକେଇ ଆସେ, ଝୋଟି ପକେଇ ଆସେ, ଚଣ୍ଡୀ ପାଠ କରିକି ଆସେ। ହେଇ ନାଚିବି ସାର୍। ଆଉ କଣ କହିବା କଥା ମତେ କୁହନ୍ତୁ।
ଶାଢୀ ପିନ୍ଧିକି ଆସି ଓଢ଼ଣା ଦେଇ ଆସିଛି।
ଶାଢୀ ପିନ୍ଧିକି ଓଢ଼ଣା ଦେବି ଏମିତି ଆପଣ ଭାବିବେ।
ସେଇ ଆକ୍ସନ କରି ଟିକେ ଦେଖାଅ।
ଶାଢୀ ମଥାରେ ରହିଲେ ଓଢ଼ଣା, ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି।
ନାଇଁ ନା, ହେଲା ନାଇଁ।
ଆଉ ନଇଁ ପାରୁନି ବା, ଅଣ୍ଟା ପ୍ରୋବ୍ଲେମ।
ଲାଗୁଛି ଯେମିତି ଗୋଟେ ଲେଲିଆନ ଆଳୁଟକ ହଲି ହଲି ଯାଉଛି।
ଆଉ ଲାଗୁଛି ଗୋଟେ ଗୋବର ପୋକ ଫରଫରି ଉଡୁଛି।
ନାଇଁ ମୋ ଗୋବର ପୋକ
ଡେଣା କାଇଁ? ମୋ ଡେଣା କାଇଁ?
ହେଇ ଡେଣା ସେଇଠି।
Thank you so very much, ଆପଣ ଆମ ଶୋ କୁ ଆସିଲେ।
ବୋଉ, ତୁ କୋଉଠି? ଏ ତାଙ୍କ ସବୁ ଆସି ବସିଲେଣି ବା, ସମସ୍ତଙ୍କ ଗାଡି ନାଇଛନ୍ତି, ତୁ କୋଉଠି?
କୁହ ଶୀଘ୍ର ଆସିବେ, ମତେ ଟିକେ ହେଲ୍ପ କରିବେ। ତମେ ତ ହେଲ୍ପ କରୁନ, ସିଏ ଆଟଲିଷ୍ଟ ଆସିଲେ ହେଲ୍ପ କରିବେ ମତେ। ହେଲ୍ପ କରିବେ।
ତମେ ତାହେଲେ କହୁନ।
ହ୍ୟାଲୋ ଆଣ୍ଟି, ନମସ୍କାର। ହଁ, ମୁଁ ଭକ୍ତିର ପାର୍ଟନର। ଆଣ୍ଟି ଶୁଣନ୍ତୁ, ମୁଁ ନା ଏଇଠି କିଛି କରିପାରୁନି, ପ୍ଲିଜ ପ୍ଲିଜ। ନାଇଁ, ଆପଣଙ୍କ ପୁଅ କିଛି କରୁନି, ମୁଁ ବହୁତ ଏକୁଟିଆ ହେଇଯାଇଛି। ଆପଣ ଆସିଲେ ମତେ ଟିକେ ହେଲ୍ପ କରିବେ। ହ୍ୟାଲୋ ଆଣ୍ଟି, ମୋ କଥା ଶୁଭୁଛି?
ହଁ, ବୋଉ କହିଲା।
ହ୍ୟାଲୋ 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 ହ୍ୟାଲୋ, କଣ କିଛି ଶୁଭୁନି? ହ୍ୟାଲୋ କହୁନ।
ମୁଁ କଥା ହେଇଯାଉଛି। ଆଜ୍ଞା ମାଉସୀ, ହଁ।
ଆରେ ସେପଟରୁ କିଏ କିଛି କହୁନାହାନ୍ତି।
ମତେ ଶୁଭୁଛି, ତମ କାନ ଟିକେ ଖରାପ ଅଛି। ହଁ ଆଜ୍ଞା, ଓହୋ, ଦୁଷ୍ଟ ହଉଛି। ହଁ, ମାରିବି, ମାଇଲି।
ମାଇଲି କଣ?
ଆଜ୍ଞା।
କଣ?
ଗୋଡରେ ଆଜ୍ଞା।
ଆଉ ଗୋଡରେ ନା ବୋଉ କଣ?
ପେଟକୁ, ପେଟକୁ। ମାଉସୀ ଯାହା କହିବେ ମୁଁ କରିବି, ମାଉସୀ ମା ସମାନ ଆଜ୍ଞା।
ଆବେ 3 ଦିନ ହେଲା ବୋଉ ନାହିଁ ବା। ମାନେ 3 ଦିନ ହେଲା ବାଲାନ୍ସ ନାହିଁ ମୋ ମୋବାଇଲରେ।
ଦେଖିଲ ସତଟା କେମିତି ମାଡକୁ ମହାଦେବ କଣ୍ଡର।
ଆରେ ଭକ୍ତି, କେତେ ମାସ ହେଲାଣି ରିଚାର୍ଜ କରିନୁ?
3 ମାସ 3 ଦିନ 3 ଘଣ୍ଟା 3 ମିନିଟ।
ଏତେ ସବୁ ଜିନିଷ ମନେ ରଖୁଛି, ଏ ଶୋକୁ କେମିତି ଆଇଛି ବିନା ଫୋନରେ? ଆଜିକାଲିକା ଦୁନିଆରେ ବିନା ଫୋନରେ ତୁ ଆସିଛୁ କେମିତି?
ରଖିଛି ନା, ସେମାନେ ସବୁ କହିବେ ନା।
କିଏ ତମର କିଏ
ଆସିଷ୍ଟାଣ୍ଟ? କୋଉଥିରେ କହୁଛ, ଟେଲିପାଥି?
ନା, ସେ ଯିବା ଆସିବା କରେ ନା ଘରକୁ।
ଅରବିନ୍ଦ, ଆବେ ସିଏ ତ ନିଜେ ଗୋଟେ କାହାର ଆସିଷ୍ଟାଣ୍ଟ ଥିବ।
ଭାଇ, ଠିକ କହିଲୁ।
ଦେବସ୍ମିତା, ଆକ୍ଚୁଆଲି ରିଏଲ କଥା ଗୁଡାକ ବାପା ମା ଲୁଚାନ୍ତି, କିନ୍ତୁ ଭାଇ ଭଉଣୀ ନ ହେଇଥିଲେ ବି ଯୋଡ଼ିକି କହିଦିଅନ୍ତି। ଆଜି ତମ ଭାଗ୍ୟ ଭଲ ନା ଖରାପ?
ଭଲ ବି ଅଛି, ଖରାପ ବି ଅଛି।
Okay, hello.
Hello.
କଣ ତମ ନାଁ?
ସୁସ୍ମିତା।
ଆଚ୍ଛା, ତମ ଭଉଣୀ ହିରୋଇନ?
ୟେସ୍।
କେବେ ତମକୁ ଇଚ୍ଛା ହେଇନି ହିରୋଇନ ହବା ପାଇଁ?
ସବୁଠୁ ପ୍ରଥମେ ମତେ ହିଁ ଇଚ୍ଛା ହେଇଥିଲା, କିନ୍ତୁ ମୁଁ ଟିକେ ଫୁଡି ତ ସେଥିପାଇଁ।
କଣ ହେଲା? ଖାତେ ପିତେ ଘରକେ।
ସିଏ ମୋ ୱିଶଟା ପୁରା କରୁଛି।
କରେକ୍ଟ।
ଦିଦି ଘରେ ରୋଷେଇ କରେ?
ବିଲକୁଲ ନୁହଁ, ସେ ଓନ୍ଲି ଫେଷ୍ଟିଭାଲରେ ହିଁ ପିଠା।
ଆଚ୍ଛା, ଫେଷ୍ଟିଭାଲରେ ପିଠା କରେ, କାହିଁକି ନା ଇନଷ୍ଟାରେ ପକେଇବ ବୋଲି?
ହଁ।
ଘରେ ସବୁଠୁ ଅଧିକା ଡିମାଣ୍ଡ କିଏ କରେ, ଏଇଟା ବନା, ସେଇଟା ବନା, ସେଇଟା ବନା?
ନାଇଁ, ନିଜେ। ସେ ନିଜେ ଡିମାଣ୍ଡ କରେ, ଏଇଟା ଖାଇବି, ସେଟା ଖାଇବି। ସେ ନିଜେ।
ଆଉ ଡିମାଣ୍ଡ କାହାକୁ କର?
ମତେ କରେ। କରେ।
ଇଏ ଖାଲି ଶୁଣନ୍ତି।
ଚାଲ ହେଲ୍ପ କରିବୁ।
ସେ ହେଲ୍ପ ମିନ୍ସ ମୋ ପାଖରେ ଠିଆ ହବ ଆଉ ମୁଁ କରେ ସବୁ।
ଲାଷ୍ଟକୁ ମୁଁ ଖାଲି ଏମିତି ହାତ ବୁଲେଇବି, ହେଇଗଲା ରେଡି।
ହେ ଭଗବାନ! ଆଚ୍ଛା, ତମ ଦିଦି ସବୁଠୁ ଭଲ କାମ କଣ କରନ୍ତି?
ଗାଳି କରିବା।
କାହାକୁ?
ଇନଷ୍ଟ୍ରକ୍ସନ ଦବା।
କାହାକୁ?
ମତେ। ଆରେ, ଏଇ ଝାଡୁଟା ଏଇଠି କଣ ପାଇଁ ଥୁଆ ହେଇଛି, ସିଧା କଣ ପାଇଁ ନାହିଁ? ଆରେ, ବାସନଟା ଏମିତି କଣ ପାଇଁ ଥୁଆ ହେଇଛି, ଭଲସେ ଧୁଆ ହେଇନି? ଦେଖିବ, କହିବା ପୂର୍ବରୁ କରିଦେଇ ପାରିବନି, କିନ୍ତୁ କହିବ ଭଲସେ।
ତାହେଲେ ଗୋଟେ କାମ କରିବା, ବାହାଘର ଆଗ କାହାକୁ କରିବା, ତାଙ୍କୁ ନା ତମକୁ?
ଗୋଟେ ମଣ୍ଡପରେ ଦିଟା ପୁଅକୁ ମିଶିକି ବାହାହବୁ।
ଗୋଟେ ମଣ୍ଡପରେ ଦିଟା ପୁଅକୁ ମିଶିକି ବାହାହବା, ଏଇଟା ମୁଁ କଣ ଭାବିବି କଞ୍ଜୁସି ବୋଲି?
ନାଇଁ ନାଇଁ, କଞ୍ଜୁସି ନୁହଁ।
ଆଜି ମୁଁ ୱିଶ, ମୁଁ ବାହା ନହେଲେ ବି ମୁଁ ତା ସହିତ ପଳେଇବି ଯୌତୁକରେ।
ତମେ ବାହା ହେଇଯାଉନ, ସୁବିଧା ହବ।
କାହାକୁ ବାହା ହେବି? ତମକୁ?
ସେ ଟୋକାଟା ବାହା ହବ।
କୋଉ ଟୋକା ବାହା ହେବି? ସିଏ ମୁଁ କହୁଛି ମୁଁ ମନା କଲି କି?
ଗୋଟା ମୁଣ୍ଡ ଥିବ।
ମୁଁ କହୁଛି ମୋ ଭଉଣୀ କଥା। ଟୋକାକୁ କାଇଁ ବାହା ହେବି?
ଗୋଟେ ଝିଅ ପିଲାଟେ ସବୁ ତମେ ସବୁ କରିବ, ଗୋଟେ ପୁଅ ପିଲାଟେ କିଛି କରିପାରିବନି?
କଣଟା କରିବ?
ତମେ ରୋଷେଇ କରିବ, ଗୋଟେ ମର ଦବ, ଆଖି ଯୋଉ ଚୁଟି କୁଣ୍ଡେଇ ଦବ।
ଚାଲ।
ନାଇଁ ନାଇଁ, ଦେବସ୍ମିତା ଦିଦି, ତମ ଘରେ ଯୋଉ ପେଟ୍ ନାହାନ୍ତି, ତାଙ୍କୁ ବି ରଖିଦବ, ସେ ଆଉ ଗୋଟେ ପେଟ୍ରେ କଣ
ଦରକାର ପଡ଼ିଲାଣି।
Thank you so very much.
Thank you.
Kitchen ହଙ୍ଗାମା ଆସିକି ତମେ ସବୁବେଳେ ଦିଦିର ଏପିସୋଡ ଦେଖୁଥିବ, ଆଜି ଲାଇଭ୍ ଆସିଛ, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଇଚ୍ଛା ହଉଛି କି ଆସି ଏଠି ବାସନ ମାଜି ଦେବା ପାଇଁ?
ନାଇଁ ନାଇଁ, ଆଜି ମୁଁ ତାକୁ ଦେଖିବି ବାସନ ମାଜିବାର।
ଚାନ୍ଦିନୀ, ଟିକେ ଶୁଣିଲ, ଆଉ ତମେ କଣ ଲାଗୁଛ? ବଢିଆ ଭଲ।
ଦିଦି, ମୁଁ ସତ କଥା କହିବି, ଆପଣଙ୍କ ଆଗରେ ଏବେ କହିବେ ନା କଣ ଲାଗୁଛ? ମତେ କହିଲେ ଗୋଟେ ବାଇଗଣ ଉପରେ ଷ୍ଟୋନ ଗୁନ୍ଥା ହେଇଛି, ମତେ କହିଛନ୍ତି, ମୁଁ କିଛି କହିନି।
ମୁଁ କହିଥିଲି ବାଇଗଣ?
ମୁଁ କିଛି
କହିଥିଲି ବାଇଗଣ।
ଅଙ୍କିତ!
ଅଙ୍କିତ
ଭାଇ, ଇଏ ମତେ ବାଇଗଣ କହିଲା।
କହିଛନ୍ତି ବା।
କଣ ହେଲା?
ଆରେ ଭାଗ୍ୟ ଭଲ, ଗୋଲ ବାଇଗଣ କହିଛି, ଲମ୍ବା ବାଇଗଣ କହିନି।
ମତେ ବାଇଗଣ କହିଲା।
ଆରେ ଭାଗ୍ୟ ଭଲ, ଗୋଲ
ଉଠେଇ ନିଅ, ମାର।
ଏଇ ଏଇ, ସୋମୁ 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 ସୋମୁ, ଦ ଦ ଦ ଦ ଦ ଦ
ଧର ଧର ଟେକି।
ଧର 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 ଧର। ଯାଉ, ଏତେ ଦିନ ପରେ କିଏ ଗୋଟେ ଧରିକି ବୁଲେଇଲା ମତେ। ଯାଉ।
ଏ ଗ୍ୟାସ ଟା ଲଗା, ଗ୍ୟାସ ଟା ଲଗା।
କଣ କୋଉଠି କୁଆଡେ କୁଆଡେ? ଏଇ, ଆରେ ମୋର ଗୋଟିଏ ହେଲି ରେ ବାବାରେ, ଆରେ ମୋର ଗୋଟିଏ ହେଲି ରେ, ଆରେ ମୋର ଗୋଟିଏ ହେଲି ସବୁ ରେ ବାପାରେ, ଆରେ ମୋ ଗୋଟିଏ ହେଲି ଜୀବନରେ। ମୁଁ କହିଲି ଗୋଟିଏ ହେଲି ଜୀବନ ମୋର।
କେତେ ଆଉ ଗପିବୁ?
ନା।
ଆଉ ଚଢିବୁ?
କାହା ଉପରେ?
କାହା ଉପରେ ତୁ?
ଆଉ ମତେ ଲାଇନ ମାରିବନି, ମନା କର ତାକୁ।
ବାବା, ଲାଇନ ମାରିବୁ?
ଲାଇନ ମାରିବିନି, କିନ୍ତୁ କରେଣ୍ଟ ମାରି।
ଆଚ୍ଛା, କହ ସମସ୍ତେ ମୋ ଭଉଣୀ।
ସମସ୍ତେ ମୋ ଭଉଣୀ।
ଏ ସମସ୍ତେ ମୋ ଭାଇ।
ସମସ୍ତେ ମୋ ଭାଇ।
ଏ ରାକ୍ଷୀ ବନ୍ଧନରେ ସମସ୍ତେ ମୋ ହାତରେ ରାକ୍ଷୀ ବାନ୍ଧିବ।
ବାନ୍ଧିବ।
ରାକ୍ଷୀ କଣ ନାହିଁ?
ନାହିଁ। ବାନ୍ଧିବ, ବାନ୍ଧିବ।
କଣ କହୁଛ?
ତାକୁ ଛାଡ଼, ହେଲେ ମତେ ଥଣ୍ଡାଟା ହେଇଛି, ମତେ ଗରମ କରିଦିଅନ୍ତା।
ତମେ
ଆସ ଆସ ଆସ।
ସତରେ ସତ ଭାବିଲେ।
ଆବେ ଇଏ କଣ?
ଇଏ ବା ମୋ ଟୋପି।
ତତେଇଛି, ଦେଇଦେବି, ରୁହ।
ସାର୍, ଏଠି କେମିତି ଦଉଛନ୍ତି ସାର୍?
ଆରେ ପୁଅ, ଆରେ ଗୋଟେ ସଳିତା ସିନା ପୋଡିକି ନାକରେ ଶୁଙ୍ଘିଥାନ୍ତୁ, ସେଟା ଯାଇ ସେଠି ମରିବାକୁ।
ଅପା, ବାଜିଲା କି ଅପା?
ନବ କି?
ବାଜିଲା।
ଅପା, ଅପା, ମୁଁ ଆପଣଙ୍କୁ ଆତଙ୍କିତ କରିକି ଆପଣ ଖାଇବାକୁ ଚୋରି କରିବାକୁ ଆସିଥିଲି actually।
ଆତଙ୍କିତ କରିବ? ତମେ ଏମିତି କଣ କି?
ଅପା, କଣ କରୁଛ ଦେଖ।
ଆରେ ଆରେ, ଛାଡ଼ ମତେ। ଆରେ ଛାଡ଼। ଆରେ ଏଇ, ଇଏ କଣ କରୁଛି ଦେଖୁନ।
ଏଠି ଗୋଟେ ଆଙ୍କର ମୁଁ ଜିନିଷ ଖୋଇଦେବି ଗୋଟେ।
ଏଟା କଣ ପୋଡା ଟମାଟୋ ତାଟିଆରେ ରଖିଛନ୍ତି, କହୁଛନ୍ତି ଖୋଇଦେବି।
ଏଇଟା ଆକୁ ବଢିଆ ଜିନିଷ।
ପୋଡା ଟମାଟୋ ଚୋପା।
ସ୍ନେହରେ ଦେବି, କେହି ନଜର ଲଗେଇବେନି। ସତରେ ଦେବି ନା ଲୋ।
ତ ଏବେ ଟାଇମ୍ ହେଇଯାଇଛି, ପ୍ଲେଟିଂ କରିବା ଷ୍ଟାର୍ଟ କରନ୍ତୁ। 10,
9,
8,
7,
6, 4,
5, 3, 2, stop.
1,
Tasting start କରିବା।
Okay sir.
ଆଜି କୋଉ ପଟୁ?
ଏପଟୁ।
ହଉ।
ଆମ ଭିଜନଟା କହିବୁ?
ହଁ, କୁହ।
ଭିଜନଟା ବହୁତ ଦୂରର, ଦେଖିପାରିବେନି ଆପଣ। ଏଇଟା ଆମେ ମାସ୍କ ବନେଇଛୁ। ଅଣ୍ଡାର ଯୋଉ କଣ ତାକୁ କୁହନ୍ତି, କେଶର ଏମିତି ଅନେଇଛି ଆଁ କରିକି, ଶୁଖିଲା ଲଙ୍କା ହଉଛି ତାର ଗୋଟେ ନାକ।
ଆଚ୍ଛା, ବଟ୍ ତିନିଟା ଆଖି ଅଛି।
ତିନିଟା ଆଖି, ଗୋଟେ ତୃତୀୟ ନୟନ।
ତୃତୀୟ ନୟନ। ଭିଜୁଆଲି ବହୁତ ବଢିଆ ଦେଖାଯାଉଛି। ତେବେ ଟେଷ୍ଟ କରି ଦେଖିବା ଚଟନି କଣ କଣ ବନେଇଛ।
ସାର୍, ଏଇଥିରେ ଦେଇଛନ୍ତି ଆପଣଙ୍କୁ ଟେଷ୍ଟ କରିବା।
ସାର୍, ଏକା ସାଙ୍ଗରେ ଥରକରେ ପାଟିରେ ଯିବ।
ସାର୍, ମୁଁ ଚାମଚ।
ମୁଁ ଏଇଥିରେ ଖାଇବି ମୁଁ।
ଲାଗୁଛି ଦିଦି ଚାମଚରେ ଖାଉଥିବେ, ସେ ସେଇ ଡଙ୍କିରେ ଖାଆନ୍ତି।
ସାର୍, ମୁଁ ଏଇଥିରେ ଖାଏ ତ ମୁଁ ଭାବିଲି।
ହଁ, ତ ତମ ଚାମଚଟା ମତେ ଦେବାର ନଥିଲା ନା। ଟ୍ରାଏ କରିବା, ଟେଷ୍ଟ କରିବା।
ଟ୍ରାଏ କରିବା।
ଲାଗୁଛନ୍ତି ଆମେ ପରୀକ୍ଷା ଦଉଛୁ, ସ୍କ୍ୱାଡ ଆସିଲେ କପି ଚେକ୍ କରିବାକୁ।
ଆଉ ଇଏ ଅଣ୍ଟାରେ ସବୁଠୁ ଅଧିକ କପି ରଖିଛି।
ଫିଲିଂର ଟେଷ୍ଟଟା ବହୁତ ବଢ଼ିଆ ଅଛି, ଭଲସେ କୁକ୍ ହେଇଛି, which is very important, and visually ବି ବହୁତ ସୁନ୍ଦର ଦେଖାହେଉଛି। ଚଟନି ଏତେ ଭଲ ହେଇନି, ବଟ୍ ଚଳିବ। ଚଟନି କ'ଣ ବନେଇଛ ମୋତେ କୁହ।
ଟମାଟୋ ଚଟନି ସାର୍। ସାର୍, ଏଇଟା ଯଦି ଖରାପ ହେଇଥିବ ତାର ରିଜନଟା ମୁଁ କହିବି, ଆପଣ ଖାଇସାରନ୍ତୁ।
ନାଇଁ, ବହୁତ ଭଲ ହେଇଛି।
ମାନେ ଏତେ ବଡ଼ ସାଇଜ୍ର ବନେଇଥିଲ, ବଟ୍ ଷ୍ଟିଲ୍ ତମ ଚିକେନଟା କୁକ୍ ହେଇଛି, ବଟ୍ ଯେଉଁ ଚାଉଳଟା ବାହାରେ ଅଛି ନା, ସିଏ ଭଲସେ ଫୁଟି ପାରୁନି। ସେ ଯେଉଁ କଦମ୍ବର ଯେଉଁ ସେପ୍ଟା ଆସିବା କଥା, ସେଇଟା ହେଇପାରୁନି, ମାନେ ତମ ଫୁଲଟା ଫୁଟି ପାରୁନି।
ସାର୍, ଫୁଲ ପାଖରେ ପାଣିଟା ଠିକ୍ ଟାଇମ୍ରେ ପହଞ୍ଚି ପାରିଲାନି।
ଏକ୍ଜାକ୍ଟଲି, ବହୁତ ଲେଟ୍ରେ ତମେ ପହଞ୍ଚେଇଲ ଆଣ୍ଡ ସେଇଥିପାଇଁ ତମର ସେ ସେପ୍ଟା ଆସିପାରୁନି। ବାକି ଟେଷ୍ଟ ଫ୍ଲେଭର ଯେଉଁ ଦେଇଛ ବହୁତ ବଢ଼ିଆ ଅଛି। ଠିକ୍ ଅଛି।
ସାର୍, ପ୍ଲିଜ, ଯାହା ବି ଟେଷ୍ଟ ହଉ, ଅଙ୍କିତଙ୍କ ମନରେ ଯେମିତି କଷ୍ଟ ନ ହବା ଦରକାର।
ତାଙ୍କ ମୁହଁରେ ବାସ୍ ଖୁସି ଫୁଟିବା ଦରକାର।
Please sir, please.
ଲା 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 ଲା। ଆରେ ସେତିକି ଲାଜ କର, ଲାଜରେ ପକୁଡ଼ି ଛାଣି ହେଇଯିବ।
କୃଷ୍ଣା।
भीगी भीगी रातों में, मीठी मीठी बातों में, ऐसी बरसातों में कैसा लगता है? हाँ,
ଫାର୍ଷ୍ଟ ବାଇଟଟା ତୁ ନେଇଯା।
ସେ ମୁଣ୍ଡରେ
ନା, ନେଇଯା, କିଛି ଅସୁବିଧା ନାହିଁ। ତିନି ଚାରିଟା ଅଛି, ଗୋଟେ ତୁ ନେଇଯା।
ନା ସାର୍, ଆକ୍ଚୁଆଲି ମୁଁ ରୋଷେଇ କରିବା କଥା, ସିଏ ଖାଇବା କଥା, କିନ୍ତୁ ସିଏ କରୁଛନ୍ତି, ମୁଁ ଖାଇବି। ଲାଜରେ ମୁଁ ଦୌଡ଼ି ଆସିଲି, କ'ଣ ଭାବିଲେ ଆପଣ ମାନେ? ଦୌଡ଼ି
ପଳା ପଳା, ପୃଥିବୀ ଫାଟିଗଲା।
हमसे सनम क्या पर्दा।
ଏଫର୍ଟ ଜଣା ପଡୁଛି। ବାକି ମତେ ଚଟନି ବିଷୟରେ କୁହ, କାହିଁକି ନା ଚଟଣିଟା
ଚଟଣିରେ ବହୁତ କିଛି ଜିନିଷ ତା ଦେହରେ ବି ପଡ଼ିଛି। ପ୍ରଥମେ ଶୁଖିଲା ଲଙ୍କା ଆଉ ରସୁଣ ତାକୁ ଗରମ ପାଣିରେ ପଡ଼ିକି ତାପରେ ତାକୁ ଛେଚା ହେଇଛି। ଛେଚା ହେଇସାରିଲା ପରେ ଛୁଙ୍କ ମାରିବା ପାଇଁ ଟମାଟୋ ଆଉ କଞ୍ଚା ଲଙ୍କା, ଏମିତି ଲାଷ୍ଟକୁ ଲେମ୍ବୁ ପଡ଼ିକି, ଲେମ୍ବୁ ରସରେ ପଡ଼ିକି ଏମିତି ହେଇଛି।
ସେପ୍ ବି ଭଲ ଆସିଛି, କ୍ରିଏଟିଭିଟି ଅଛି, ଚଟନି ପୁରା ବହୁତ ବଢିଆ ଅଛି।
ସୁନ୍ଦର ବି ବନେଇକି
ସୋ ଚଟଣିଟା ବାଲାନ୍ସ ଅଛି।
Thank you.
But ସମସ୍ତେ ଗୋଟେ ଟାଇପ୍ର କରିଛନ୍ତି। ଇଏ ଟିକେ ଇଏ ତାର ଫ୍ଲାୱାରର ସେ ଯୋଉ ଫୁଲର କିଛି ଅବସ୍ଥା ନାହିଁ।
ଧଜିଆ ଉଡେଇ ଦେଇଛନ୍ତି। ଯୋଉ ପୂଜା ସରିଲା ପରେ ନଈରେ ଯୋଉ ଫୁଲଟା ପଡିଯାଇଥିବ, 3 ଦିନ ପରେ ଛୁଆ ଗୋଟେଇବାକୁ ଯାଆନ୍ତି, ସେଇ ଫୁଲ।
ସେଇ ଫୁଲ ଏଇଟା।
ସେଇ ଯୋଉ ଫୁଲ ଗୋଟେ ପାଇଁ ଯାଉଛନ୍ତି,
ମୋର ଖାଇବା ସିଝିଛି, ଖାଲି ତୁଳ କିଛି ଖାଇ ଦିଅନ୍ତୁ। ମାନେ ଇଏ ହଉଛି କର୍ମଚାରୀ ବୋହୂ, ଘରକୁ ଆସିଲା ପରେ ଶାଶୁ ଯାହା ଦଉଛି ଖାଇଲେ ଖାଅ, ନହେଲେ
ନହେଲେ ନାହିଁ, ବାସ୍ ଦେଇ ଦେଇଛନ୍ତି, ବାସ୍ ସେତିକି ବହୁତ ବଡ କଥା।
କହିଲା ମୋର ସିଝିଛି, ଖାଆନ୍ତୁ, ମତେ ନଦେଲେ ଚଳିବ ତା ମାନେ।
ଟେଷ୍ଟ କିନ୍ତୁ ଅଛି।
ସାର୍, ଚିକେନ କଷାରେ ତ ଟେଷ୍ଟ ରହିବ।
ଅପା, ଇଏ କଣ?
ଚୁପ୍।
ସାର୍ ଗୋଟେ ଭଲ ଜିନିଷ କହୁଛନ୍ତି ଆପଣ।
ମୁଁ ଦେଖିଛି ବହୁତ କଷୁଥିଲେ।
ହଁ।
ଏଇଟା ଭଲ ସୁନ୍ଦର ଦେଖାଯାଉଛି।
ଟେଷ୍ଟ ଭଲ ଅଛି।
କେବଳ ତୁମେ ଏକଲା କରିଛ ବୋଲି ନିଅ।
ଟେଷ୍ଟ ଭଲ ଅଛି, କାହିଁକିନା ତମେ ଏସିଆନ ଚାଇନିଜ ସସ୍ ୟୁଜ୍ କରିକି ବନେଇଛ, ତ ଫ୍ଲେଭର ବାଲାନ୍ସ ଆସିଯାଇଛି।
500 ଟଙ୍କା।
ବାକି ମୁଁ ଯୋଉ ଟେକ୍ନିକ୍ କହିଥିଲି ସେଇଟା କରିପାରିନ।
ମାନେ ସାର୍ ଯୋଉ କଦମ୍ବ ଫୁଲ କହିଥିଲେ, ସେ କଦମ୍ବ ଫୁଲଟା ହେଇପାରି ନାହିଁ। ସାର୍, କିନ୍ତୁ ଫ୍ଲାୱାରଟା ଭାରି ସୁନ୍ଦର ହେଇଛି।
ଫ୍ଲାୱାରଟା ବହୁତ ବଢିଆ ହେଇଛି, କାହିଁକିନା ଫର୍ଷ୍ଟ ଯୋଉମାନେ ଷ୍ଟିମ୍ କରିବା ଷ୍ଟାର୍ଟ କଲେ ସେମାନଙ୍କ ଭିତରୁ ଏମାନେ ଥିଲେ।
ଥିଲେ।
ସାର୍, ଏଇ ଯୋଉ ଫୁଲଟା ଦେଖୁନାହାନ୍ତି କି, ମୁଁ ଅନେଇଲାକୁ ଦି ଜଣ ମିଶିକିରି ଆକୁ ଗୁଡଉଛନ୍ତି।
ଆରେ ଯାହା ହଉ, ସେଟା ମିଶିକି ତମେ କାମ ବି କରୁନ, ଯାଅ ଏଠୁ।
ତମେ ନେଇଯାଅ। ତମେ ତମ ପାର୍ଟନରକୁ ଦେଇଦିଅ।
କିନ୍ତୁ ବଢିଆ ବନେଇଛ।
ବହୁତ ବଢିଆ ହେଇଛି।
ମୁଁ ବନେଇନି, ନିଜେ ବନେଇଛି।
ଯାହା ଜଣା ପଡିଲାଣି ସୋନାଲିର ବାହାଘର ସମୟ ଆସିଗଲା।
ନା, ମୋ ମାତାଶ୍ରୀ ଏଠି ବସିଛନ୍ତି, ଜମା ନୁହେଁ।
ଆଜି ହେଇଯାଉ। ମାତାଶ୍ରୀ କଣ ବାହାଘର?
ନାଇଁ, ଆକ୍ଚୁଆଲି ସେ ଭଲ ରୋଷେଇ କରୁଛି। ସେ ଆଗକୁ ଯାଇ ଗୋଟେ ରେଷ୍ଟୁରାଣ୍ଟ ଖୋଲିବ, ଆମେ ଯେତେବେଳେ ଯିବା ଫ୍ରିରେ ଖାଇବାକୁ ଦବ।
ରେଷ୍ଟୁରାଣ୍ଟ ଖୋଲିବ ନା ଢାବା ଖୋଲିବ?
ଯାହା ଖୋଲୁ, କିନ୍ତୁ ଖାଇବାକୁ ଦବ ଆମକୁ।
ଖଟିଆ ଉପରେ।
ଚଟନି ବି ବହୁତ ବଢ଼ିଆ ଅଛି, ହାଲକା ମିଠା ଅଛି ପିଆଜ ପାଇଁ, ରାଗ ଅଛି ଆଣ୍ଡ ଟମାଟର ସେ ଯେଉଁ ଉମାମି ବହୁତ ବଢ଼ିଆ ଲାଗୁଛି ଆଣ୍ଡ ଭଲସେ କୁକ୍ ହେଇଛି, ସୋ ବଢ଼ିଆ।
ତ ସବୁବେଳେ କହୁଛ ଏକୁଟିଆ କଣ କରୁଛ, ମୁଁ କିଛି କରୁନି, ତାର ସେଟା କହୁନ।
ହଉ, ମୁଁ ଆଜି କହିବି, ତମେ ଯାଇକି ସମସ୍ତଙ୍କ କାମ କରୁଛ।
ଆଥରେ କଣ ଡବଲ ଷ୍ଟାର ଦେଇଦେଲେ, ମତେ ଗୋଟାଏ ନାହିଁ।
ଯିଏ କାମ କରିବ ତାକୁ ଆସିଗଲେଣି।
Excuse me.
ୟା, ଅଲରେଡି ଏକ୍ସକ୍ୟୁଜ।
ଆଗରୁ ଉଠିଯାଅ।
ସେ କ'ଣ କହୁଥିଲେ, ଇଏ କାମ କରୁଥିଲା ବୋଲି?
ହଁ, ସିଏ ନିଜେ କହୁଥିଲେ, ସେଟା ମୁଁ କହିନି।
ଲାଜ ଟିକେ ଲାଗୁନି?
ସାର୍, ସେଟା ତାର ନାହିଁ।
ବହୁତ କଷ୍ଟ ତିଆରି କରୁଛୁ କିନ୍ତୁ ବହୁତ କଷ୍ଟ।
ଆଣ୍ଡ ଏଇ ଟେବଲରେ ସବୁବେଳେ ଗୋଟେ ମାନେ ବଡ଼ ସ୍ପ୍ରେଡ୍ ଦେଖାଯାଏ, ଆଜି ବି ସେୟା ଦେଖ।
ଆଉ ଭାରି ସୁନ୍ଦର କରି ସଜେଇଥାନ୍ତି।
କରେକ୍ଟ।
ଆମେ ତ ନିଜେ ସୁନ୍ଦର, ଆଉ ସୁନ୍ଦର କେମିତି କରିବୁ ନିଜେ?
ତମେ ନୁହଁ, ସିଏ ସୁନ୍ଦର।
କରେକ୍ଟ।
ତମେ କିନ୍ତୁ ବହୁତ ସୁନ୍ଦର।
ବହୁତ ବଢ଼ିଆ ଭଲ ସେପ୍ ଅଛି ଆଣ୍ଡ ଉପରୁ ଟିକେ ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇଛନ୍ତି କଲର୍ ପାଇଁ।
ଫର କଲର।
ତ ଭଲସେ ବ୍ଲୁମ୍ ହେଇଛି, ବହୁତ ବଢ଼ିଆ।
କାହାଣୀର ନାଁ ଚିଙ୍ଗଚାଙ୍ଗ।
ଚିଙ୍ଗଚାଙ୍ଗ।
ଚିଙ୍ଗଚାଙ୍ଗ ମୋର ହଉଛି ମୋମୋଟିଏ ଭାରି ଚଙ୍ଗଚଙ୍ଗ ହେଇ ପଳଉଥିଲା, ତା ବେକକୁ ଧରି ଆଣି ବସେଇଲି। ସିଏ ଆଇଛି ଚାଇନାରୁ, ଭାରି ଫୁଲେଇ ହଉଥିଲା। ମୁଁ କହିଲି ହେ ଏଠିକିଆ, ତୋର ମୋର ଯଦି ମିଶିଯିବା, ଇଏ ହଉଛି ମୋ ରଡ ଚଟଣି, ଇଣ୍ଡିଆନ ଚଟଣି, ଆମେ ଯଦି ମିଶିଯିବା ସାରା ୱାର୍ଲଡ ଉପରେ ରାଜ କରିବା। ଆମ ବନ୍ଧୁତାର ସୂତ୍ରପାତରେ ଏଉଠୁ ଆରମ୍ଭ କରୁଛୁ। ଦେଖନ୍ତୁ ୟେଲୋ ଆଉ ରେଡ୍ ର ବନ୍ଧୁତା, ଏ ବନ୍ଧୁତା ଏଠୁ ଆରମ୍ଭ ହେଲା।
ୟେଲୋ ରେଡ୍ ବନ୍ଧୁ,
ଯଦି ଭାବନ୍ତୁ ଇଣ୍ଡିଆ ଚାଇନା ମିଶିଯିବ, କଣ ହବ, କଣ
ଇଣ୍ଡିଆ ଚାଇନା।
ତାପରେ ସବୁ 2 ମିନିଟିଆ ଜିନିଷ ହିଁ ବନେଇବ।
ହବ, କଣ ହବ?
ତୁ ତ ଷ୍ଟୋରି ଭାବିଛୁ, ମୁଁ କାହିଁ କହିବି?
ମୁଁ ଲଜିଜ କରିଛି ନା, ଲଜିଜ
କଣ ଏଇଟା ଭାଇ?
ଭେଜିଟେବଲ୍ ବହୁତ ଅଧିକ ପକେଇଛ, ଯେଉଁଥିପାଇଁ କି ଚିକେନ୍ ଭିତରେ ସେ ଭେଜିଟେବଲ୍ର ଟେଷ୍ଟ ଆସୁଛି, ବାଲାନ୍ସ ଆସୁଛି, ସେଇଟା ଗୋଟେ ଭଲ ଜିନିଷ।
ହଁ।
ଆଣ୍ଡ ଭେଜିଟେବଲ୍ ସହିତ ଚିକେନ୍ ବି କୁକ୍ ହେଇଛି। ଏଇଥିରେ କ'ଣ କ'ଣ ଅଛି?
ଏଥିରେ ଆଜ୍ଞା ଆମର ଯେତେବେଳେ ହଳୁଆ ହାତରେ ଯେତେବେଳେ ବିଲରେ ଖାଉ, ସେ ଯୋଉ ପାଗଟା ହୁଏ, ସେ ଯୋଉ ରଡ ପାଗ, କନମୂଳରୁ ଝାଳ ବାହାରିବ, ସେଇ ଯୋଉ ଚଟଣି।
ଟମାଟର, ଟମାଟର, ରସୁଣ, ଅଦା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଆମର ଏକ୍ସଟ୍ରା କରୁଛୁ ସେଇଟା।
ଏଇଟା ତ ମୋମୋରେ ଖାଆନ୍ତିନି।
ଓଡ଼ିଆର ଯୋଉ ଚଟନି ପାଗ, ତାକୁ ପୁରା ବ୍ଲେଣ୍ଡ କରିଛ ତମେ ମୋମୋ ସହିତ।
ତାହେଲେ ଏ ବନ୍ଧୁତା ରହିଲା ତ?
ପକ୍କା।
କେବେ ତାଙ୍କ ଘର ଆଡ଼େ ଆସ, ବହୁତ କାହାଣୀ ଅଛି ଶୁଣିବ।
ଟିକେ ଭାଇ ଘୁଚିଲ, ଆକୁ ମୁଁ ହ୍ୟାଣ୍ଡେଲ କରୁଛି। ଶୁଣିଲା ତମେ ନା, ବହୁତ ଭଲ।
ରାମ୍ପି ଦିଅ।
ନୂଆ ଭାଉଜ,
ଆମର ସବୁ ଅଛି, ଫ୍ରାଇଡ ରାଇସ୍ ଅଛି,
ନୂଆ ଭାଉଜ।
ସିଏ ବି ପୁରା ଗୋଟେ ଫୁଲ୍ ପ୍ଲାଟର ବନେଇଛି, ଯେତିକି ଟାଇମ୍ ଥିଲା
ହଁ, ଚାଇନିଜ ପ୍ଲାଟର।
ହଁ, ସବୁ ଫାଷ୍ଟ ଫୁଡର ମାନେ ଅଛି
ସବୁ କିଛି।
ନାଇଁ, ମୁଁ ଏବେ ଜାଣିଲି କି ଏମାନେ ସମସ୍ତେ ରେଷ୍ଟୁରାଣ୍ଟ କରିବା ଦୌଡ଼ରେ ଅଛନ୍ତି।
ୟା ଦେହରେ।
ପାଇଁ ସମସ୍ତେ ଘରେ ବନେଇକି ଘରେ ରୋଷେଇ କରୁଛନ୍ତି, which is very good.
ହଁ, ଆମକୁ ମିଛ କହୁଛନ୍ତି।
ଆମକୁ ମିଛ କହୁଛନ୍ତି। ଫିଲିଂର ଟେଷ୍ଟ ବହୁତ ବଢ଼ିଆ ଅଛି।
ଧନ୍ୟବାଦ।
ବାକି ଜିନିଷ ତ ମୁଁ ଟେଷ୍ଟ କରିବି, ବଟ୍ ଜଜ୍ କରିବିନି। ଚଟନି ବିଷୟରେ ମୋତେ କୁହ, ଚଟନିରେ କ'ଣ କ'ଣ ଅଛି?
ଚଟଣିରେ ରସୁଣ ଅଛି, କଞ୍ଚା ଲଙ୍କା ଅଛି, ହାଲକା ଚିନି ଅଛି ଆଣ୍ଡ ହାଲକା ଚାଟ୍ ମସଲା ଅଛି ଆଉ ଲୁଣ। ଆମ ଫ୍ରାଇଡ ରାଇସ୍।
Fried rice.
ସବୁ ଜାଗା ଟେବଲ୍ ଟେଷ୍ଟ କରିଦେଲି ଆଣ୍ଡ ସବୁ ଜାଗା ଟେବଲ୍ ଏକ ଦୁସରାକୁ କମ୍ପିଟ୍ କରୁଛନ୍ତି ଆଣ୍ଡ ଏଇଟା ସେ ଟପ୍ ଜାଗାରେ ଅଛି, ବାସ୍ ଏତିକି କହିବି।
ଆଜ ଏ ସେଲିବ୍ରିଟି ତମେ ମାନେ ବହୁତ ହି ବଢିଆ କରୁଛ। ତ ସାର୍ ଆଜି ଡିକ୍ଲେୟାର କରିବେ କାହାର ବ୍ୟଞ୍ଜନ look wise, taste wise awesome, outstanding ଥିଲା।
ବହୁତ ଓକେ। ଯେଉଁମାନେ ଭଲସେ କଦମ୍ବ ମୋମୋ ବନେଇଥିଲେ, ଯାହାର ଟେଷ୍ଟ ବହୁତ ବଢ଼ିଆ ଥିଲା, ବାଲାନ୍ସ ଥିଲା, ସେଇ ଫ୍ୟାକ୍ଟରରେ ଆଜି ଜ୍ୟାକଲିନ୍ ଆଣ୍ଡ ଅରବିନ୍ଦ ଜିତି ଯାଇଛନ୍ତି।
ୱେଲ୍, ଏବେ ସେ ସ୍ପେଶାଲ ମୋମେଣ୍ଟର ଟାଇମ୍। କିଏ ହଉଛନ୍ତି moment of the evening?
Nikita ଆଉ ଭକ୍ତି।
Well, ଆମ ମଜା ମସ୍ତି ଏମିତି ତ ଲାଗି ରହିଥିବ। କିଏ କେବେ କାହାର ଦିନ ଅଛି, କିଏ ଷ୍ଟାର ପାଉଛନ୍ତି, କିନ୍ତୁ ଆଉ କିଏ ବି ଏନ୍ଜୟ କରୁଛନ୍ତି। ଆପଣମାନେ ବି ଏମିତି ଭଲ ପାଇବା ଆମକୁ ଦେଉଥାନ୍ତୁ। ଆମେ ପୁଣି ଆସିବୁ ସେମ୍ ଟାଇମ୍ ସେମ୍ ଚ୍ୟାନେଲରେ ଆପଣମାନଙ୍କ ଫେଭରେଟ୍ ରିଆଲିଟି ଶୋକୁ ନେଇ, କିଚେନ୍ ହଙ୍ଗାମା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Let's start your favorite music.
ଆମ ପଡ଼ିଶା ପୁଅ ରସିଆ ଟୋକା ମଗୁଲିଆଟା ମତେ ଧରେଇ ଦେଲା ଦେଢ଼ ଗିଲାସ ଗ୍ରୀନ ଫେଣ୍ଟା। ଆମ ପଡ଼ିଶା ପୁଅ ରସିଆ ଟୋକା ମଗୁଲିଆଟା ମତେ ଧରେଇ ଦେଲା ଦେଢ଼ ଗିଲାସ ଗ୍ରୀନ ଫେଣ୍ଟା। ସେ ଦିନୁ ତା କଥାରେ ପଡ଼ି ସୁନା ଝିଅଟା ମୁଁ ଗଲି ବିଗିଡ଼ି। ଯାହା ମାରିଲେ କାମ ଦଉନି, ଯାହା ମାରିଲେ କାମ ଦଉନି, ନିଶ ଲାଗୁଛି କମ୍।
Kitchen ହଙ୍ଗାମା presenting sponsor Very very light.
Fortune Sunflower Oil.